ଆଜି ଯେଉଁ ଆଦର୍ଶ ବିଦ୍ୟାଳୟ ପାଇବା ପାଇଁ ଯେଉଁ ପିଲାମାନେ ଇଚ୍ଛୁକ ଏବଂ ଯେଉଁମାନେ ମଧ୍ୟ ସ୍କୁଲ ପିଲାମାନେ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଆମେ ଆଜି ଆର୍ଟିକିଲର ଡିଟେଲ୍ସ କ୍ଲାସ୍ ପଢ଼ିବା। ଦେଖ, ପ୍ରଥମେ ଆମେ ଲେଖିଛୁ ଆର୍ଟିକିଲ କ'ଣ, What is article? Article କ'ଣ, Where use article? Article କୁଆଡ଼େ ଲାଗେ ବା ବ୍ୟବହାର ହୁଏ ଏବଂ why use article? Article ଆମେ କାହିଁକି ବ୍ୟବହାର କରିବା ଏବଂ ଓମିସନ୍ ଅଫ୍ ଆର୍ଟିକିଲ, ଆର୍ଟିକିଲକୁ ଅର୍ଥାତ୍ କୁଆଡ଼େ ଆର୍ଟିକିଲ ଲାଗେ ନାହିଁ ବା ଆର୍ଟିକିଲକୁ କେଉଁଠାରେ ଆମେ ଲଗେଇବା ନାହିଁ, ଓମିସନ୍ ଅଫ୍ ଆର୍ଟିକିଲ। ତ ଦେଖ, ପ୍ରଥମେ ଆର୍ଟିକିଲ କ'ଣ? ଆମେ ଜାଣିଛୁ ଆର୍ଟିକିଲ ମାନେ କହୁଛୁ ଜିନିଷ। ଯଦି ଆମେ ଡିକ୍ସନାରୀ ୱାର୍ଡରେ ନେବା ତ ଆର୍ଟିକିଲ ମାନେ କିଛି ଥିଙ୍ଗସ୍, ଜିନିଷ, ତ ଦ୍ରବ୍ୟ। ଓକେ, ତ ବର୍ତ୍ତମାନ ଆମେ ସେ ଆର୍ଟିକିଲ ପଢିବା ନାହିଁ। ଇଏ grammar, English grammar article. Article is equal to a, an and the. A, an and the. A, an ଏବଂ ଦି, ଇଏ ହେଉଛି ଆର୍ଟିକିଲ। ବୁଝିହେଲା? ଆଚ୍ଛା, ପ୍ରଥମେ ଆମେ ଏ କେଇଠି ଲାଗୁଛୁ, ଏନ୍ କେଇଠି ଲାଗୁଛୁ, ଦି କେଇଠି ଲାଗୁଛୁ, ଇଏ ଜାଣିବା ଆଗରୁ ଆମେ ପ୍ରଥମେ ପଢିବା What is article? Article କ'ଣ? ଦେଖ, ପ୍ରଥମେ ଆର୍ଟିକିଲ କ'ଣ? ଆର୍ଟିକିଲ ଆମେ ଜାଣିଛୁ ଏ, ଏନ୍ ଏବଂ ଦି। ଏ, ଏନ୍ ଏବଂ ଦି। ଆମେ ଜାଣିଛୁ ଆର୍ଟିକିଲ ମାନେ ଏ, ଏନ୍, ଦି। କିନ୍ତୁ ଏ, ଏନ୍ କ'ଣ ନା ଇନଡେଫିନାଇଟ। ଇନଡେଫିନାଇଟ। ଏଟା ହଉଛି କ'ଣ ନା ଡେଫିନାଇଟ। ଡେଫିନାଇଟ କ'ଣ? ବାସ୍ତବ ଜିନିଷ, the real, the real, the real, okay, real. ମୁଁ କହିବି ସମସ୍ତଙ୍କ ପାଖରେ ଆମେ ଦି ଲଗେଇ ପାରିବା। କେତେବେଳେ? ଯଦି ଆମେ ତାକୁ ଇମ୍ପୋର୍ଟାନ୍ସ ଦବା। The boy who is there, the boy who is there, come here. ସେଠାରେ ଯେଉଁ ବାଳକଟି ଛିଡ଼ା ହୋଇଛି, ସେ ଏଠାକୁ ଆସ। ଅର୍ଥାତ୍ the is the definite article. ବୁଝିହେଲା? The is the definite article. ତ ଆମେ ନିର୍ଦ୍ଦିଷ୍ଟ, ତାକୁ ଆମେ ବାସ୍ତବ ରିଏଲ କ୍ଷେତ୍ରରେ ଆମକୁ ଲାଗୁଛି ଦି। ଏ ଏନ୍, ଏ ଏନ୍, ଇଏ ହେଉଛି ଇନଡେଫିନାଇଟ, ଅବାସ୍ତବ। ଆମେ କେତେବେଳେ ଏ ଲାଗୁଛୁ, କେତେବେଳେ ଏନ୍ ଲାଗୁଛୁ ଏବଂ ସେଇ ଜିନିଷରେ କେତେବେଳେ ଆମେ ଦି ମଧ୍ୟ ଲଗାଉଛୁ। ତ ପ୍ରଥମେ ଆମେ ଜାଣିବା ଆର୍ଟିକିଲ କ'ଣ ଏବଂ ହ୍ୱେୟାର ୟୁଜ୍ ଆର୍ଟିକିଲ। ଆର୍ଟିକିଲ କେଉଁଠି ଲାଗେ ନା ଆର୍ଟିକିଲର ଜନ୍ମ ନାଉନ ପାଇଁ। ଆର୍ଟିକିଲର ଜନ୍ମ ନାଉନ ପାଇଁ। ନାଉନ ଆସିବ ମାନେ ଆର୍ଟିକିଲ ଆସିବ। ବୁଝିହେଲା? ନାଉନ ଆସିବ ମାନେ ଆମେ ଆର୍ଟିକିଲ ଆଣିବା। ତ ଦେଖ, ଆର୍ଟିକିଲ ମୁଁ କହିବି ଆପଲ, ତାହେଲେ ଆମେ ଜାଣିଛେ ଏନ୍ ଆପଲ। ଆମେ ଜାଣିଛ A E E I O U। ଆମେ ଜାଣିଛୁ ଭାୱେଲ, ଯେଉଁ ଶବ୍ଦର ପ୍ରଥମରେ ଭାୱେଲ ଥାଏ ତ ସେଠାରେ ଏନ୍ ଲାଗେ, ହଁ କି ନା? A for apple, E for କ'ଣ? Elephant, elephant. I for ice cream, O for orange, U for umbrella. ତ apple, elephant, ice cream, orange, umbrella, ଇଏ ସମସ୍ତଙ୍କ ପାଖରେ ଆମେ କ'ଣ ଲଗୁଛୁ? ଏନ୍ ଲାଗୁଛୁ। ଏବଂ ଯେତେବେଳେ ଏ କେତେବେଳେ ଲାଗୁଛୁ ନା ଆମେ କହିବା ବୟ, ଆମେ କହିବା ଡଗ୍, ଆମେ କହିବା ଗଟ୍, ଆମେ କହିବା ବୁକ୍। ତ ଏମାନେ ସବୁ consonant sound, sorry, consonant letter ଏବଂ ଇଏ ହଉଛୁ କ'ଣ? ଭାୱେଲ, ଅର୍ଥାତ୍ ଭୋକାଲ ବା ଭାୱେଲ ବୋଲି କହୁଛୁ। କିନ୍ତୁ ଆମେ ସେଇ କ୍ଷେତ୍ରରେ ଦେଖ, A for apple, E for elephant, କିନ୍ତୁ ମୁଁ ଏଇଠି ଲେଖିବି ଇ ରେ। ଦେଖ, E E L E P H A N T, elephant ଅଛି। ମୁଁ କହିବି ୟୁରୋପିଆନ। ଦେଖ, European, elephant, European, elephant, European. ତ ଏଲିଫେଣ୍ଟରେ ଆମେ ଏନ୍ ଲଗୁଛୁ, ଏଠି ଏ ଲଗୁଛୁ। ବୁଝିହେଲା? ଦେଖ, ଆମେ କହିବା U, U M B R E L L A, umbrella. ଏଠି ଆମ୍ବ୍ରେଲା ପୂର୍ବରୁ ଆମେ ଏନ୍ ଲଗୁଛୁ, କିନ୍ତୁ ସେଇଠି ଅଛି ୟୁନିଭର୍ସିଟି, ୟୁନିଭର୍ସିଟି, ତ ସେଠି ଲଗୁଛୁ ଏ। କାହିଁକି? ଏଠାରେ ମଧ୍ୟ ଆମେ ଇ ଲଗୁଛୁ, ଏଠାରେ ମଧ୍ୟ ଆମେ ଇ ଲଗୁଛୁ, କିନ୍ତୁ ଏଠାରେ ଏନ୍ ଲାଗୁଛୁ, ଏଠାରେ ଏ ଲାଗୁଛି, ଏଠାରେ ଏନ୍ ଲାଗୁଛି, ଏଠାରେ ଏ ଲାଗୁଛି। କାହିଁକି?
ତ ଆମେ ତାହେଲେ ଯେଉଁ ଆମେ ପଢ଼ିଥିଲୁ ଯେ vowel letter A, E, I, O, U ପରିବର୍ତ୍ତନରେ ଆମେ କ'ଣ ଏନ୍ ଲଗେଇବା ଏବଂ ଏ ଅର୍ଥାତ୍ consonant letter B, D, G, E ପାଇଁ ଆମେ କ'ଣ କରିବା ନା ଏ। ଦେଖ, ଏକ୍ଜାମ୍ପଲ ଦଉଛି, He is a good boy. He is a good boy. ଏଠାରେ ଆଡଜେକ୍ଟିଭ କିଏ ନା ନାଉନ ହଉଛି କିଏ ନା ବୟ। ଇଏ କି ପ୍ରକାର ନାଉନ ନା ସିଙ୍ଗୁଲାର। ସିଙ୍ଗୁଲାର। ତେଣୁ ଆମେ ଆର୍ଟିକିଲ କୋଉଠି ଲଗେଇବା ନା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ। ଯେଉଁ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ ଯାହାକୁ ଆମେ ଗଣି ପାରିବା, ତ ତା ପୂର୍ବରୁ ଆମେ ଆର୍ଟିକିଲ ଲଗେଇବା। ସିଙ୍ଗୁଲାର କାଉଣ୍ଟେବୁଲ ନାଉନ ପୂର୍ବରୁ ଆମେ ଆର୍ଟିକିଲ ଲଗେଇବା। ତ ବୟ କ'ଣ ନା କାଉଣ୍ଟେବୁଲ ନାଉନ ଗୋଟେ ସିଙ୍ଗୁଲାର, not boys. ମୁଁ କହିଛି କି ବଏଜ କହିଛି କି? ତ ବଏଜ ହଉଛି ପ୍ଲୁରାଲ, ତେଣୁ ପ୍ଲୁରାଲ ପାଖରେ ଲାଗିବ ନାହିଁ। କ'ଣ ଲାଗିବ ନା ବୟ। ବୟ ପାଇଁ କ'ଣ ଲାଗିଲା ନା ଗୁଡ। କି ପ୍ରକାର ବାଳକ ନା ଇଏ ହଉଛି ଆଡଜେକ୍ଟିଭ। ଇଏ ହଉଛି ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ ଦେଖ ନା it modify to a noun. Noun କୁ ମଡିଫାଇ। ସେ ବାଳକଟି କି ପ୍ରକାର? Boy, good boy, tall boy, smart boy ନା ଇଏ ହଉଛି ଆଡଜେକ୍ଟିଭ। ତ ଏଠି ଲାଗୁଛି ଏ। ଏ କାହା ପାଇଁ ଲାଗିଛି? ଗୁଡ ପାଇଁ ନୁହେଁ। ଏ କାହା ପାଇଁ ଲାଗିଛି ନା ବୟ ପାଇଁ ଲାଗିଛି। ଏ କାହା ପାଇଁ ଲାଗିଛି? ବୟ ପାଇଁ ଲାଗିଛି। ଅର୍ଥାତ୍ article plus adjective plus noun. ତାହେଲେ ଆମେ ଜାଣିଲୁ କ'ଣ ଆର୍ଟିକିଲ କେଇଠି ଲାଗୁଛୁ ନା article before singular noun. Singular noun ପୂର୍ବରୁ ଆର୍ଟିକିଲ ଲାଗୁଛି। ସିଙ୍ଗୁଲାର ପୁଣି କାଉଣ୍ଟେବୁଲ ନାଉନ। ସିଙ୍ଗୁଲାର, ଖାଲି ସିଙ୍ଗୁଲାର କହିଲେ ହବ ନାହିଁ। ନାଉନ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଠି ଭୁଲ ହେଇଯିବ। ସିଙ୍ଗୁଲାର କାଉଣ୍ଟେବୁଲ, ଯାହାକୁ ଆମେ ଗଣି ପାରିବା, କାଉଣ୍ଟେବୁଲ ନାଉନ ପୂର୍ବରୁ ଲାଗୁଛି। ତାହେଲେ ଆମେ article plus adjective plus noun ପଢିଲେ। A good boy, a good boy. ମୁଁ ଗୁଡଟା ଓମିଟ କରିଦେବି, ତାହେଲେ କ'ଣ ହବ? ଏ ବୟ। ତାହେଲେ ଇଏ ବି ଠିକ, ଇଏ ବି ଠିକ। ତ ଗୁଡଟା ଯଦି ମୁଁ ଉଠେଇଦେଲି, ଏଟା ଗୁଡ ପରିବର୍ତ୍ତନରେ ଲଗେଇଦେଲି ଏ ବୟ ଗୁଡ ଜାଗାରେ, ତାହେଲେ ଇଏ ମଧ୍ୟ ଗୋଟେ ପାର୍ଟ ଅଫ ଆଡଜେକ୍ଟିଭ, ହଁ କି ନା? ତେଣୁ article is a part of adjective. ବୁଝିହେଲା ତ? Article is a part of adjective. ତ ଦେଖ, article is a part of adjective. What is article? Article is a part of adjective. Article is a part of adjective. ତ ଏଇ ଯୋଉ adjective କେଇଠି ନା use before noun, ଅର୍ଥାତ୍ article use before singular countable noun. Singular countable noun ପାଖରେ ଆର୍ଟିକଲ ଟି ଲାଗୁଛି। ଆର୍ଟିକଲ କେଇଠି ଲାଗୁଛି? Singular countable noun. A dog, a goat, a tree, a pen, a book. ତାହେଲେ ଆମେ ଜାଣିଲେ ଏ ଲଗୁଛେ, an apple, an orange, an ice cream, ଏଇଭଳିଆ ଲଗୁଛେ। ତାହେଲେ ଇଏ ସମସ୍ତ ଜିନିଷ ତ କ'ଣ ନା ସିଙ୍ଗୁଲାର ଏବଂ ତାକୁ ଗଣି ହେବ, କାଉଣ୍ଟେବୁଲ। ବୁଝିହେଲା? ଡଗ୍ କୁ ବି ଗଣି ହେବ, ଗଟ୍ କୁ ବି ଗଣି ହେବ, ଟ୍ରି କୁ ବି ଗଣି ହେବ, ପେନ୍ କୁ ବି ଗଣି ହେବ, ବୁକ୍ କୁ ବି ଗଣି ହେବ, ଆପେଲ ବି ଗଣି ହେବ, ଅରେଞ୍ଜ ମଧ୍ୟ ଗଣି ହେବ, ଆଇସ୍କ୍ରିମ ମଧ୍ୟ ଗଣି ହେବ। ତ ଇଏ ହଉଛି କ'ଣ ନା କାଉଣ୍ଟେବୁଲ ନାଉନ ପୂର୍ବରୁ ଆର୍ଟିକଲ ଲାଗୁଛି। ବୁଝିହେଲା? ତ ଆମେ ଜାଣିବା ହ୍ୱେୟାର ୟୁଜ୍ ଆର୍ଟିକଲ। ଆମେ ଜାଣିଲେ ଆର୍ଟିକଲ କୋଉଠି ଲାଗୁଛି, କିନ୍ତୁ ଆମେ ଜାଣିବା ୟୁଜ୍ ଅଫ ଆର୍ଟିକଲ ଯୋଉଟା ଯେ ୟୁଜ୍ ଅଫ ଆର୍ଟିକଲ, ତ ତା ବିଷୟରେ କିଛି ଧାରଣା ଦବ। ଦେଖ, ୟୁଜ୍ ଅଫ ଆର୍ଟିକଲ କ'ଣ? ପୂର୍ବରୁ ଆମେ ଜାଣିଛେ ଯୋଉ ଲେଟର ଅଛି ଆମର ଇଂଲିଶରେ କେତୋଟି ଲେଟର? 26। ଭାୱେଲ କେତୋଟି? ପାଞ୍ଚଟି। କନସୋନାଣ୍ଟ କେତୋଟି? 21ଟି, ହଁ କି ନା? ଇଏ ହଉଛୁ ଭାୱେଲ, ଇଏ ହଉଛୁ କନସୋନାଣ୍ଟ। ତ ଭାୱେଲ ଏବଂ କନସୋନାଣ୍ଟ, ଭାୱେଲ ପାଞ୍ଚଟି କ'ଣ?
ନା A, E, I, O, U। Consonant କେତେ ନା 21ଟି। A, E, I, O, U ଛଡ଼ା ଅନ୍ୟ ଶବ୍ଦ ଗୁଡ଼ିକ କନସୋନାଣ୍ଟ। ତ ଯେତେବେଳେ ଆମେ ଜାଣିଥିଲୁ N plus vowel, N plus vowel, ଆମେ କ'ଣ ଜାଣିଥିଲୁ? N plus vowel, A plus consonant, ହଁ କି ନା? ବଟ୍ ଏ କନସେପ୍ଟ ଆଜିର ଟାଇମରେ ଏ କନସେପ୍ଟ ଭୁଲ ହେବ। N plus vowel, A plus consonant। ତ ଠିକ ଅଛି, ୟାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଏ ପ୍ଲସ୍ ଭାୱେଲ କ'ଣ, ଏ ପ୍ଲସ୍ କନସୋନାଣ୍ଟ କ'ଣ? ଯେଉଁ ଭାୱେଲ ଲେଟର, ଇଏ ଲେଟର ଆମେ ଧରିବା ନାହିଁ, ଆମେ କ'ଣ କରିବା? ସାଉଣ୍ଡର ବ୍ୟବହାର ନେବା। ଆମେ କ'ଣ କରିବା? ସାଉଣ୍ଡ। ସାଉଣ୍ଡକୁ ଆମେ ଦୁଇ ପ୍ରକାର ଡିଭାଇଡ କରିବା। ଗୋଟେ ହେଉଛି ଭୋକାଲ ସାଉଣ୍ଡ, ଭୋକାଲ ସାଉଣ୍ଡ, ଆଉ ଗୋଟେ ହେଉଛି କନସୋନାଣ୍ଟ ସାଉଣ୍ଡ, ଆଉ ଗୋଟେ ହେଉଛି କନସୋନାଣ୍ଟ ସାଉଣ୍ଡ। ତ ଭୋକାଲ ସାଉଣ୍ଡ ପାଖରେ ଆମେ ଏନ୍ ଲଗେଇବା, କନସୋନାଣ୍ଟ ସାଉଣ୍ଡ ପାଖରେ ଆମେ ଏ ଲଗେଇବା। ଆମେ ଦିର କ୍ଲାସ ପଢିବା ପରେ ପ୍ରଥମେ ଆମେ ଏ ଏନ୍ ର ୟୁଜ୍ ଶିଖିବା। ତ ଭୋକାଲ ସାଉଣ୍ଡ ଏବଂ କନସୋନାଣ୍ଟ ସାଉଣ୍ଡ। ଭୋକାଲ ସାଉଣ୍ଡ କ'ଣ ନା ଏନ୍ ଏବଂ କନସୋନାଣ୍ଟ ସାଉଣ୍ଡ କ'ଣ ଏ। ଏ ଭୋକାଲ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ କ'ଣ? ଆମେ ଯୋଉ ଲେଟର ୟୁଜ୍ କରୁଛୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ, ଦେଖ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତ ଇଏ ଏଠାରେ ଏଇ ଯୋଉ ଲେଟର ରହିଲା, ଏଇ ଲେଟରରେ କେଉଁଠି ଭୋକାଲ ସାଉଣ୍ଡ ଅଛି ଏବଂ କେଉଁ ଲେଟର କନସୋନାଣ୍ଟ ସାଉଣ୍ଡ, କେଉଁ ଲେଟର ଭୋକାଲ ସାଉଣ୍ଡ ନେଉଛି, କେଉଁ ଲେଟର କନସୋନାଣ୍ଟ ନେଉଛି। ଦେଖ, A is equal to କ'ଣ? ଏ ବା ଅ ବା ଆ। ତେଣୁ ଇଏ କ'ଣ ନା ଭୋକାଲ, ଇଏ କ'ଣ ନା ଭୋକାଲ ସାଉଣ୍ଡ। ବୁଝିହେଲା? ବି, ଇଏ ହେଉଛି କନସୋନାଣ୍ଟ ସାଉଣ୍ଡ। ଇଏ ଭୋକାଲ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ କ'ଣ ଦେଖ। ପ୍ରଥମେ ଭୋକାଲ ସାଉଣ୍ଡ ହେଉଛି the sound, ଯେଉଁ ଶବ୍ଦ, ଯେଉଁ ସାଉଣ୍ଡଟି without help of body, by the air pressure, air pressure ଦ୍ୱାରା, without help of the body, ଆମ ବଡିର ବିନା ସହାୟତାରେ, ବଡିର କୌଣସି ପାର୍ଟର ବିନା ସହାୟତାରେ ଯେଉଁ ସାଉଣ୍ଡଟି ଆମ ପେଟ ଭିତରୁ ଉଚ୍ଚାରଣ ହେଉଛି, ତାକୁ ଆମେ ଭୋକାଲ ସାଉଣ୍ଡ କହିବା। ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମେଡ୍ ବାଇ ଗଡ୍, ଭଗବାନଙ୍କ ଦ୍ୱାରା ଯେଉଁ ସାଉଣ୍ଡଟା ଦିଆଯାଇଛି। ପିଲାଟି ଜନ୍ମ ହେଲେ କ'ଣ କରେ? ଆ, ଅ, ବୁଝିହେଲା? ବା ଏ। ଆମେ ଯେତେବେଳେ ସାରେଗାମା କରୁଛେ, ସେତେବେଳେ କ'ଣ କରୁଛେ? ଆମେ ରିଦିମକୁ କ୍ଲିୟର କରିବା ପାଇଁ ଯେଉଁ ସାଉଣ୍ଡ ଅ, ଆ, ତ ଇଏ ହେଉଛି ସେଇଆ ଭୋକାଲ ସାଉଣ୍ଡ ତାକୁ କହୁଛେ। କନସୋନାଣ୍ଟ ସାଉଣ୍ଡ କ'ଣ ନା ଯେଉଁ ସାଉଣ୍ଡକୁ ଆମେ ନକଲ କରୁଛେ, ଅର୍ଥାତ୍ ପିଲାଟି ଜନ୍ମ ହେବା ପରେ ତା ପାଖରେ ଯେତେବେଳେ ଆମେ ଯାଇ କହୁଛୁ, 4 ମାସ 5 ମାସ ପରେ ଆମେ ତା ପାଖରେ ଯାଇକି କହୁଛୁ ମାମା, ପାପା, କାକା, ଦାଦା, ତ ସିଏ ଯେଉଁ ସାଉଣ୍ଡଟି ନକଲ କରୁଛି, ଅର୍ଥାତ୍ ଆମ ଓଠ, ଦାନ୍ତ ଏବଂ ଜିଭ ଲାଗି ୱିଦାଉଟ୍ ମାନେ using the help of other physical parts ଯେଉଁ ସାଉଣ୍ଡଟା ବାହାରୁଛି, ତାକୁ ଆମେ କ'ଣ କରୁଛେ ନା କନସୋନାଣ୍ଟ ସାଉଣ୍ଡ କହୁଛେ। ବୁଝିହେଲା? ଭୋକାଲ ସାଉଣ୍ଡ କ'ଣ, କନସୋନାଣ୍ଟ ସାଉଣ୍ଡ। ବିଟା ବି, ବି ହେଉଛି consonant sound, C consonant sound, D consonant sound, E ଇଏ ହେଉଛି କ'ଣ ନା ଭୋକାଲ ସାଉଣ୍ଡ। ଏଫ, ଏଫ ଅର୍ଥାତ୍ ଏ ଫରେ ହଳନ୍ତ ଏଫ, ତେଣୁ ଇଏ ହେଉଛି ଭୋକାଲ ସାଉଣ୍ଡ, ଏ ଉଚ୍ଚାରଣ ହେଉଛି। ବୁଝିହେଲା? ଜି ଇଏ ହେଉଛି କନସୋନାଣ୍ଟ ସାଉଣ୍ଡ। ଏଚ୍ କ'ଣ? ଏଚ୍, not H, H ନୁହେଁ, ଏଚ୍। ତ H is equal to କ'ଣ ନା vocal sound, H vocal sound. I କ'ଣ ନା ଆ, ଆ ରୁ ଷ୍ଟାର୍ଟ ହେଉଛି, ତେଣୁ ଇଏ ହେଉଛି ଭୋକାଲ ସାଉଣ୍ଡ। ଜେ, ଜେ ହେଉଛି କ'ଣ ନା consonant sound and K, K ହେଉଛି କନସୋନାଣ୍ଟ ସାଉଣ୍ଡ। ଏଲ୍ କ'ଣ? ଆଲ୍, ଆଲ୍, ଆ ରୁ ଉଚ୍ଚାରଣ ହେଉଛି, ତେଣୁ ଇଏ ହେଉଛି କ'ଣ ନା ଭୋକାଲ ସାଉଣ୍ଡ। ବୁଝିହେଲା? ଇଏ ହେଉଛି ଭୋକାଲ ସାଉଣ୍ଡ। ଏମ୍ କ'ଣ? ଏମ୍, ଏନ୍, ଏନ୍, ତ ଏ ରୁ ଷ୍ଟାର୍ଟ ହେଉଛି, ତେଣୁ ଇଏ ହେଉଛି ଭୋକାଲ ସାଉଣ୍ଡ। ବୁଝିହେଲା? ଏନ୍ ଇଏ ମଧ୍ୟ ଭୋକାଲ ସାଉଣ୍ଡ। ଓ ଇଏ କ'ଣ? ଓ ରୁ ଷ୍ଟାର୍ଟ ହେଉଛି, ଇଏ ମଧ୍ୟ vocal sound. P, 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 ବୁଝିହେଲା? ତ ପି ଇଏ ହେଉଛି consonant sound. Q consonant sound. R, R start ହେଉଛି, ତେଣୁ ଇଏ ହେଉଛି କ'ଣ ନା ଭୋକାଲ ସାଉଣ୍ଡ। ବୁଝିହେଲା? ଇଏ consonant sound. Then S, S A ର ଅ ର ଷ୍ଟାର୍ଟ ହେଉଛି ବା ଏ ର ଷ୍ଟାର୍ଟ ହେଉଛି, ତ ଇଏ କ'ଣ ନା ଭୋକାଲ ସାଉଣ୍ଡ। ଟି, ଟି ମଧ୍ୟ କ'ଣ ନା କନସୋନାଣ୍ଟ ସାଉଣ୍ଡ। You, U, U, ଇଏ ହେଉଛି କ'ଣ ନା କନସୋନାଣ୍ଟ ସାଉଣ୍ଡ you. ବୁଝିହେଲା? You. ତେଣୁ ସେଇଥିପାଇଁ ଆମେ କ'ଣ କହୁଛେ? Umbrella, U M B R E L L A, umbrella. ଏଠି ଆ ଉଚ୍ଚାରଣ ହେଉଛି। University, U N V R S I T Y, univer, U, U. ତେଣୁ you ଏଠି ହେଉଛି ଡବ୍ଲ୍ୟୁ ର ଉଚ୍ଚାରଣ ହେଉଛି। ତେଣୁ ଏଠି ହେଉଛି କ'ଣ ନା କନସୋନାଣ୍ଟ ସାଉଣ୍ଡ। ଭି ମଧ୍ୟ କନସୋନାଣ୍ଟ ସାଉଣ୍ଡ, ଡବ୍ଲ୍ୟୁ ମଧ୍ୟ କନସୋନାଣ୍ଟ ସାଉଣ୍ଡ। ଏକ୍ସ ହେଉଛି କ'ଣ? ଏକ୍ସ, ଏକ୍ସ, ଇଏ ଓ ବା ଏ ର ଉଚ୍ଚାରଣ ହେଉଛି, ତେଣୁ ଏଟା vocal sound. Y consonant sound, Z ମଧ୍ୟ କନସୋନାଣ୍ଟ ସାଉଣ୍ଡ। ବୁଝିଗଲା ତ? ABCD ର ଭୋକାଲ ସାଉଣ୍ଡ ଏବଂ କନସୋନାଣ୍ଟ ସାଉଣ୍ଡ ନିଜେ ଲେଖିବ, କୋଉଟା ଭୋକାଲ ସାଉଣ୍ଡ, କୋଉଟା କନସୋନାଣ୍ଟ ସାଉଣ୍ଡ। ଯେଇଟା କି ଆମର ଓ, ଦେଖ, ଯେଉଁଟା କି ଆମର ଓ, ଆ, ଏ, ଓ, ଔ, ମାନେ ଔ, ଔ, ଅ, ଉ, ଔ ବା ଔକାର ଯେଟା, ବୁଝିଲା? ତ ଇଏ ହଉଛି କ'ଣ ନା ଭୋକାଲ ସାଉଣ୍ଡ। ଯେଉଁଟା ଷ୍ଟାର୍ଟ ହଉଥିବ ତାକୁ ଆମେ ଭୋକାଲ ସାଉଣ୍ଡ। ତେଣୁ N plus vocal sound, A plus consonant sound. ଯେଉଁ ନାଉନରେ article plus noun, article plus noun, no noun no article, no signal no train. ବୁଝିହେଲା ତ? ଆର୍ଟିକିଲ ନାଉନ ଅଛି ମାନେ ଆମେ ଆର୍ଟିକିଲ ୟୁଜ୍ କରିବା। ବୁଝିହେଲା? ବୁଝିହେଲା ତ? ନାଉନ ଅଛି ମାନେ ଆମେ ଆର୍ଟିକିଲ ୟୁଜ୍ କରିବା, କିନ୍ତୁ କୋଉ ନାଉନ ଆମେ ଦେଖିବା ପାଇଁ ପଡ଼ିବ। ଇଏ ଯଦି ସିଙ୍ଗୁଲାର ହେଇଥିବ ତାହେଲେ ଆମେ, ଯଦି ଭୋକାଲ ସାଉଣ୍ଡ ହେଇଥିବ ତାହେଲେ ଆମେ ଏନ୍ ଲଗେଇବା, ଯଦି ସିଙ୍ଗୁଲାର ହେଇଥିବ, ଯଦି କନସୋନାଣ୍ଟ ସାଉଣ୍ଡ ତାହେଲେ ଏ ଲଗେଇବା। ଅଦରୱାଇଜ ଆମେ ଦି ପାଇଁ ଚେଷ୍ଟା କରିବା। ତ ଦିଟା ଆମେ ପରେ ପଢିବା, ଆଗେ ଏ ଏନ୍ କୁ କ୍ଲିୟର କର। ବୁଝିହେଲା ତ? ଦେଖ, ଏବେ ମୁଁ କିଛି ଲେଟର ଲେଖୁଛି, ତ ସେଥିରେ ଭୋକାଲ ସାଉଣ୍ଡ ଏବଂ କନସୋନାଣ୍ଟ ସାଉଣ୍ଡ ଆମେ ବାହାର କରିବା। ଓକେ। ଦେଖ, ଆମେ କିଛି ଶବ୍ଦ ଲେଖିଛୁ, ଯେଉଁ ଶବ୍ଦ ଗୁଡ଼ିକ କେଉଁଠି ଏ ଆଉ କେଉଁଠି ଏନ୍ ଲଗେଇବା ଆମେ ଜାଣିବା। ପ୍ରଥମେ ଆମେ ଏ ଏବଂ ଏନ୍ କେଇଠି ଲାଗିବ ଆମେ ଜାଣିବା। ତ ଦେଖ, ପ୍ରଥମେ ଏ କେଇଠି ଲାଗୁଛି ଆମେ ଜାଣିଛୁ। N plus vocal sound, not vowel, vocal sound. ଆମେ ସାଉଣ୍ଡରେ ପଢୁଛେ। ଆଉ A plus consonant sound, A plus consonant sound. ବୁଝିହେଲା? ଦେଖ, ଆପଲ କ'ଣ ଉଚ୍ଚାରଣ ହଉଛୁ? ଆ। କ'ଣ ଉଚ୍ଚାରଣ ହଉଛୁ? ଆ। ହଁ କି ନା? ଆପଲ, ଆପଲର ଉଚ୍ଚାରଣ କ'ଣ ହଉଛି? ଆମେ A, E, I, O, U A ଭାୱେଲକୁ ଆମେ ନବା ନାହିଁ, ଆମେ ଉଚ୍ଚାରଣକୁ, ସାଉଣ୍ଡକୁ ଦେଖିବା। ତ ଆପଲ କ'ଣ ଉଚ୍ଚାରଣ ହଉଛୁ? ଆ। ବୁଝିହେଲା? ଆପଲ, ଆପଲ। ତେଣୁ ଆ ଉଚ୍ଚାରଣ ହଉଛି ମାନେ ଆମେ ଏନ୍ ଲଗେଇବା। ବୁଝିହେଲା? ଅରେଞ୍ଜ କ'ଣ ଉଚ୍ଚାରଣ ହଉଛି? ଅ। କ'ଣ? ତେଣୁ ଏଠି ଆମେ କ'ଣ ଲଗେଇବା ନା N, orange, N, orange. Umbrella କ'ଣ ଉଚ୍ଚାରଣ ହଉଛି? ଆ। ତେଣୁ ଏଠି ଆଖି ବୁଜିକି ଏନ୍ ଲଗେଇବା। ୟୁନିଭର୍ସିଟି କ'ଣ ହଉଛି? You, you. ବୁଝିହେଲା? You. ତେଣୁ ଆମେ କ'ଣ କରିବା ଏଠି ନା ଏ ଲଗେଇବା। ବୁଝିହେଲା? ଏ ୟୁନିଭର୍ସିଟି। ବୁଝିହେଲା? A university. U not vocal sound ଆମେ ଉଚ୍ଚାରଣ ପାଉନେ, ତେଣୁ ଆମେ you ଲଗେଇବା। ଏସ୍କିମୋ କ'ଣ? ଏସ୍କିମୋ, ଏ, ଏ। ତେଣୁ ଏଠି କ'ଣ ନା ଭାୱେଲ, ଏନ୍ ଲଗେଇବା। ବୁଝିହେଲା? ୟୁରୋପିଆନ କ'ଣ? ସେଇ U, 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 W, U, U. ତ ଆମେ କ'ଣ କରିବା ନା ଏ ୟୁରୋପିଆନ। ଦେଖ, ଆୱାର କ'ଣ? ଏଚ୍, ଏଠାରେ ଏଚ୍ ଟା ସାଇଲେଣ୍ଟ। ଏଠାରେ ମଧ୍ୟ ଅନେଷ୍ଟ, ଇଏ ମଧ୍ୟ ସାଇଲେଣ୍ଟ ଏଣ୍ଡ। ତେଣୁ ଆମେ କ'ଣ କରିବା? Hour, honest, not honest, not hour, hour. ତେଣୁ ଆମେ କ'ଣ କରିବା? ଏନ୍ ଲଗେଇବା। ଏଠି କ'ଣ? ଇଏ ମଧ୍ୟ ଆମେ ଏନ୍ ଲଗେଇବା। ଏଠି କ'ଣ? ହାଉସ୍ କ'ଣ? ସେଇ ଏଚ୍ ଅଛି। ଇଏ କନସୋନାଣ୍ଟ ଲେଟର ରହି ଆମେ ଭାବୁଛେ କ'ଣ ଯେ A, E, I, O, U ଏତିକି ରହିଲେ ଆମେ କ'ଣ ଏନ୍ ଲଗେଇବା। ନା, ଇଏ ରଙ୍ଗ ଡିସିସନ। ଦେଖ, ଆୱାର ଏଚ୍ ଅଛି, ଇଏ ମଧ୍ୟ ଏଚ୍ ଅଛି, ଇଏ ମଧ୍ୟ ଏଚ୍ ଅଛି, କିନ୍ତୁ ଏଠି ଏନ୍ ଲାଗୁଛି, ଏଠି କ'ଣ ଏ ଲାଗିବ, ଏ ହାଉସ୍। କାହିଁକି ନା ଏଠି ଆୱାର ଆ ଉଚ୍ଚାରଣ ହଉଛି, ଏଠି ମଧ୍ୟ ଆ ଉଚ୍ଚାରଣ ହଉଛି, ଏଠି କିନ୍ତୁ ହ ଉଚ୍ଚାରଣ ହଉଛି, ହାଉସ୍। ବୁଝିହେଲା? ଏଠି ୟୁନିୟନ, ୟୁନିୟନ, you କଣ? You, ସେଇ you, ଏଇ you, ବୁଝିହେଲା? ତେଣୁ ଏଠି ଏ ୟୁନିୟନ। ବୁଝିହେଲା? ଦେଖ, 1 rupee coin. Next class, next word ଦେଖ, 1 rupee coin, 1 rupee coin କଣ ଉଚ୍ଚାରଣ ହଉଛି? ୱାନ୍, ହ୍ରସ୍ୱ ଉ, ୱାନ୍, ୱାନ୍। ତେଣୁ ଏଠି କଣ ଲଗେଇବା? ଏ ଲଗେଇବା। Because ଆମେ କଣ କରିବା ନା ଇଏ ହଉଛୁ ଉ ରୁ ଷ୍ଟାର୍ଟ ହେଇଛି, ତେଣୁ ଉ, ବୁଝିହେଲା ନା? ଇଏ ଭୋକାଲ ନୁହେଁ, ଇଏ କଣ? କନସୋନାଣ୍ଟ ସାଉଣ୍ଡ। ତେଣୁ ୟୁଜଫୁଲ ବୁକ୍, you, ଇଏ ମଧ୍ୟ ସେଇ you, ଇଏ ମଧ୍ୟ ଆମେ ଏ ଲଗେଇବା। Honest, not honest, honest, N ଲଗେଇବା। କଣ? ଓ ଉଚ୍ଚାରଣ ହଉଛି। ଅନରେବୁଲ, ଅନରେବୁଲ, ବୁଝିହେଲା ନା? ଏଚ୍ ସାଇଲେଣ୍ଟ, ଇଏ ବି ଏଚ୍ ସାଇଲେଣ୍ଟ। ତେଣୁ ଓ ରୁ ଷ୍ଟାର୍ଟ ହଉଛି, ଓ ରୁ ଷ୍ଟାର୍ଟ ହଉଛି, ତେଣୁ ଆମେ କଣ ଲଗେଇବା? ଏନ୍ ଲଗେଇବା। ବୁଝିହେଲା ତ? ଦେଖ, ଆଉ କିଛି ଅଛି, ଏଫ ଫରେଷ୍ଟ ଅଫିସର, ଇଏ ସର୍ଟ ନାମ ଫରେଷ୍ଟ ଅଫିସର। କଣ ଲଗେଇବା? ଏଫ, ଏଫ, ଏଫ ମାନେ ଓ ବା ଏ ରୁ ଷ୍ଟାର୍ଟ ହଉଛି, ଏଫ, ବୁଝିହେଲା ନା? F, F O, forest, forest, F, ବୁଝିହେଲା? ତେଣୁ ଆମେ କଣ ଲଗେଇବା ନା ଏନ୍ ଲଗେଇବା, ଏନ୍ ଫରେଷ୍ଟ ଅଫିସର ହଉଛୁ ଏଫ ଓ। କିନ୍ତୁ ଏଇଠି ଆମେ ଯଦି ଏଫ ଓ ପରିବର୍ତ୍ତନରେ ଲେଖିବା ଫରେଷ୍ଟ ଅଫିସର, ତାହେଲେ ଫ, ଏଠି ଫ ଉଚ୍ଚାରଣ ହବ, ତେଣୁ ଏଠି ଏ ଲଗେଇବା। କଣ? ଏ ଫରେଷ୍ଟ। କିନ୍ତୁ ଏଟା କଣ? ଏଫ, ଏ ଉଚ୍ଚାରଣ ହଉଛି, F O, F O, F O, F O, A F O, F O, ବୁଝିହେଲା? ତେଣୁ ଆମେ ଏନ୍ ଲଗେଇଲା। ଆରପିଏଫ, ଆ ଉଚ୍ଚାରଣ ହଉଛି, ତେଣୁ ଆମେ କଣ ଲଗେଇବା ଏଠି ନା N, N RPF, N RPF ଯବାନ। M A, N, N, A ଉଚ୍ଚାରଣ ହଉଛି, ଏମ ଏ, ବୁଝିହେଲା? ଏମ ଏଲ ଏ, ଇଏ ମଧ୍ୟ ଏନ୍ ଲଗେଇବା, ଏ ଉଚ୍ଚାରଣ ହଉଛି। ଏମ ପି, ଏମ ପି, ଏ ଉଚ୍ଚାରଣ ହଉଛି, ତେଣୁ ଏଠି ମଧ୍ୟ ଏନ୍ ଲଗେଇବା। ଏମ ଏସ୍ ସି, ଏମ୍, ଇଏ ମଧ୍ୟ କଣ? ଏନ୍ ଲଗେଇବା, ଏମ ଏସ୍ ସି, ଏମ୍, ବୁଝିହେଲା ତ? ୟୁପି ଦେଖ, ୟୁପି, ୟୁପି, you, UP, ଏଠି କଣ ଲଗେଇବା ନା କଣ ଆମେ ଏ ଲଗେଇବା, A U P, A U P, U P, A U P, ଉପ୍ରା। କିନ୍ତୁ ସେଇଟାକୁ ଯଦି ଆମେ upper primary school ଆମେ ଯଦି କରିବା, ଏନ୍ ଆପାର, ଆପାର ଆ ଉଚ୍ଚାରଣ ହଉଛି, କିନ୍ତୁ ଏଟା ଉପ୍ରା, ଅର୍ଥାତ୍ ଉପ୍ରା you, you ଉଚ୍ଚାରଣ ହଉଛି, ଯେମିତି ଫରେଷ୍ଟ, ଫରେଷ୍ଟ ଆଉ ଏଫ ଓ, ଠିକ ସେଇଭଳିଆ ୟୁପି, ତେଣୁ ଏଠି ଏ ଲଗେଇବା। ବଟ୍ ଆଦର୍ଶ ଗାଇଡରେ ଏନ୍ ଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ, ବଟ୍ ଏଠି ଏନ୍ ଲାଗିବ ନାହିଁ। ବୁଝିହେଲା? ବୁଝିହେଲା ତ? ତ ଆମେ ଜାଣିଲୁ ଆର୍ଟିକିଲ କେଉଁଠି ଲାଗିବ। ଆର୍ଟିକିଲ ଆମେ କେଇଠି ଲଗେଇବା ନା singular countable noun, before singular countable noun ଆମେ ଆର୍ଟିକିଲ ୟୁଜ୍ କରିବା। No signal, no train, no noun, no article. ବୁଝିହେଲା? ଆର୍ଟିକିଲ ନାହିଁ ତ ନାଉନ୍ ନାହିଁ। ତେଣୁ ଯଦି ନାଉନ୍ ଆସିବ ଆର୍ଟିକିଲ ତ କେଇଠି ନା N plus vocal sound, A plus consonant sound. ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଦବ ଏଇଟା, N plus vocal sound, A plus consonant sound, not vowel letter, consonant letter. Letter ଭୁଲ, ଆଗେ ଆମେ ଯୋଉ ଶିଖିଥିଲେ ସେଗୁଡ଼ିକ ଭୁଲ, ଭୁଲ, ଭୁଲ। ବୁଝିହେଲା? ତେଣୁ ଲେଟର ୟୁଜ୍ କରିବ ନାହିଁ, ଭୋକାଲ ସାଉଣ୍ଡ ୟୁଜ୍ କରିବ। N plus vocal sound, A plus consonant sound. Okay, next କ୍ଲାସରେ ଆମେ ଦି ବିଷୟରେ ପଢିବା। ଓକେ।